ସ୍ୱର୍ଗଦ୍ୱାରରୁ_ଫେରିଲା_ସ୍ୱାମୀଙ୍କ_ଶବ, ହାତ_ଯୋଡ଼ିଲେ_ପତ୍ନୀ। ବିନା ଦୋଷରେ ସ୍ୱାମୀଙ୍କୁ ମାରିଦେଲେ, ପରିବାର ଚଳିବ କେମିତି? ଯିଏ ମୋ ଶଙ୍ଖା ସିନ୍ଦୂର ନେଇଛି ତାକୁ ମିଳୁ ଫାଶୀ ଦଣ୍ଡ। ପରିସ୍ଥିତି କ'ଣ ଥିଲା, କାହିଁକି ତଣ୍ଟିରେ ଛୁରୀ ପୁରାଇଦେଲେ? ସ୍ୱର୍ଗଦ୍ୱାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛନ୍ତି ପୁରୀ ଏସ୍ପି। ଇଏ ହେଉଛି ସେଇ ମୃତକଙ୍କ ପରିବାର, ଯାହାଙ୍କୁ ଗୁରୁବାର ବିଳମ୍ବିତ ରାତିରେ ସ୍ୱର୍ଗଦ୍ୱାର ନିକଟରେ ତଣ୍ଟିରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଦୋଷ କିଛି ନଥିଲା, ଖାଲି କଥା କଟାକଟିକୁ ନେଇ ବେକ କାଟିଦେଲେ। କିନ୍ତୁ ସେ ଏମିତି ଅମଣିଷ ପାଲଟିଗଲେ ଯେ ଏ ପରିବାରକୁ ଅସହାୟ କରିଦେଲା। ଇଏ ହେଉଛନ୍ତି ମୃତକଙ୍କ ବିଧବା ପତ୍ନୀ। କଥା କହିଲା ବେଳେ କାନ୍ଦି ପକାଉଛନ୍ତି। କେମିତି ଚଳିବେ, ଖାଇବେ କ'ଣ, ପିଲା କେମିତି ପାଠ ପଢ଼ିବେ, ସେ କଥାକୁ ନେଇ ଏବେ ସେ ପୁରା ଚିନ୍ତାରେ। କାରଣ ଘରର ଏକମାତ୍ର ରୋଜଗାରିଆ ଥିଲେ ସ୍ୱାମୀ। ଦୁଇ ପିଲାଙ୍କ ପାଠପଢ଼ା ଓ ବୁଢ଼ା ବାପା ମାଆଙ୍କ ସହ ପତ୍ନୀଙ୍କ ଭଲମନ୍ଦ କଥା ବୁଝୁଥିଲେ। କେବଳ ଯେ ସ୍ୱାମୀଙ୍କୁ ଅଭିଯୁକ୍ତ ମାରିନି, ବରଂ ପାଞ୍ଚପ୍ରାଣୀ କୁଟୁମ୍ବଙ୍କ ଆହାର ଛଡ଼ାଇ ନେଇଛି। ପତ୍ନୀ ହାତଯୋଡ଼ି କୋହଭରା କଣ୍ଠରେ କହିଛନ୍ତି, ମୋ ଶଙ୍ଖାସିନ୍ଦୂର ଲିଭାଇଛି, ପିଲାଙ୍କ ମୁଣ୍ଡ ଉପରୁ ବାପାର ହାତ ଉଠାଇଛି, ତାକୁ ଫାଶୀଦଣ୍ଡ ଦିଆଯାଉ। ଏଥିସହ ସରକାରୀ ସହାୟତା ପାଇଁ ମଧ୍ୟ ନିବେଦନ କରିଛନ୍ତି।
ମୋ ପରିବାରରେ କେବଳ ସେଇ ଗୋଟିଏ ହିଁ ଲୋକ ଥିଲା, ଆମ ପାଞ୍ଚ ଜଣଙ୍କୁ ହିଁ ଚଳାଉଥିଲା। ସିଏ ଗଲା ପରେ ମୁଁ ଆଉ କାହାକୁ କ'ଣ ମାଗିମି କି ଯାହା କରିମି, କେମିତି ଚଳିବା କଥା ସେଇଟା ସେଇ ସରକାର ହିଁ ବୁଝିବେ, ନହେଲେ ନାହିଁ ମୁଁ ଆଉ ନିଜେ ନିଜେ ମୋ ଛୁଆ ନହେଲେ ମୋ ପରିବାରକୁ ନେଇକି ଆମେ ଆତ୍ମାହୁତି ଦେବୁ। ମୁଁ କେବଳ ଏତିକିଟା ଦାବି ରଖିବା ପାଇଁ ଚାହେଁ ଯେ ସରକାରଙ୍କୁ ମୋର କୋଟି କୋଟି ନିବେଦନ, ଏଇଠି ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଯେଉଁ ଲୋକ ମୋ ସ୍ୱାମୀକି ମର୍ଡ଼ର କରିକି ମୋ ଶଙ୍ଖା ସିନ୍ଦୁର, ମୋ ପରିବାର, ମୋ ଛୁଆଙ୍କ ମୁଣ୍ଡରୁ ତା ବାପର ଇଏ ହରେଇ ଦେଇଛି, ଛିଡ଼େଇ ଦେଇଛି, ସେଇ ଲୋକକୁ କେବଳ ଫାଶୀ ଦଣ୍ଡରେ ଦଣ୍ଡିତ କରାହେଉ। ଆଉ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଯେହେତୁ ମୋର ଆଉ ଖଟିଲା ଭଳିଆ ପୋଷିଲା ଭଳିଆ କେହି ବି ନାହାନ୍ତି। ମୋର ଦୁଇଟା ଛୁଆ, ଗୋଟେ ଛୁଆକୁ ତା ବାପ ନର୍ସିଂରେ ଆଡ଼ମିସନ୍ କରିଛି, ଆଉ ଗୋଟେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଆଉ ମୁଁ ହେନି ଗୋଟିଏ ସ୍ତ୍ରୀ ଲୋକ, ଯାହାକି ମୁଁ ଖଟିନେ କି ମୋ ପାଞ୍ଚଟା ପରିବାରକୁ ପୋଷି ପାରିବିନି। ସରକାରଙ୍କୁ ଏତିକି ନିବେଦନ, ମୋତେ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ।
ସିଏ କେବଳ ଜଣିଏ ମାତ୍ର ରୋଜଗାରକ୍ଷମ ଥିଲା, ଯିଏକି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପୋଷୁଥିଲା। ବର୍ତ୍ତମାନ ପାଇଁ ସେ ପରିବାରର ଅବସ୍ଥା, ସେ ପରିବାର ଦୟନୀୟ ଅବସ୍ଥା। ଘର ତ ଆପଣମାନେ ଦେଖୁଛନ୍ତି, ଘରର ପରିସ୍ଥିତି ଯାହା। ତେଣୁକରି ଆପଣଙ୍କ ଜରିଆରେ ମୁଁ ମୋହନ ସରକାର, ନୂଆ ସରକାର ମୋହନ ସରକାରଙ୍କୁ ଅନୁରୋଧ କରୁଛି ଯେ ପାଞ୍ଚ ପ୍ରାଣୀ କୁଟୁମ୍ବ କିପରି ଚଳିବେ, କ'ଣ କରିବେ, ତାଙ୍କୁ ସରକାର ଯଦି କିଛି ଆର୍ଥିକ ସାହାଯ୍ୟ କରନ୍ତେ, ତାହେଲେ ଆମ ଗ୍ରାମବାସୀ ତାଙ୍କ ପାଖରେ ଚିର ଉପକୃତ ହେଇ ରହିବୁ। ସେ ନରହନ୍ତାକୁ କଠୋରରୁ କଠୋରତମ ଶାସ୍ତି ଦିଆଯାଉ, ଫାଶୀ ଦିଆଯାଉ ସେ ପିଲାକୁ।
ଗୁରୁବାର ବିଳମ୍ବିତ ରାତ୍ରିରେ ଭଦ୍ରକ ଜିଲ୍ଲା ଆପଣ୍ଡା ଗ୍ରାମରୁ ସମ୍ପର୍କୀୟଙ୍କ ଶବଦାହ ପାଇଁ ଆସିଥିବା ରଞ୍ଜନ କୁମାର ଦାସଙ୍କ ବେକରେ ଛୁରୀ ଭୁସି ହତ୍ୟା କରିଥିଲା ଅଭିଯୁକ୍ତ। ନା ଥିଲା ପୂର୍ବ ଶତ୍ରୁତା, ନା କେହି କାହାକୁ ଚିହ୍ନିଥିଲେ। ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରି କିଛି ଘଣ୍ଟା ଭିତରେ ଫେରି ଯାଇଥାନ୍ତେ ରଞ୍ଜନ। ହେଲେ ତା ପୂର୍ବରୁ ଏମିତି ଜୀବନ ଚାଲିଯିବ କେହି କେବେ ଭାବିନଥିଲେ। ସାମାନ୍ୟ ବଚସାକୁ ନେଇ ଅଭିଯୁକ୍ତ ରକ୍ତର ହୋଲି ଖେଳିବ ବୋଲି କେହି ଆକଳନ କରିନଥିଲେ। ପୁରୀ ସମୁଦ୍ର ଅଞ୍ଚଳ ଚୈତନ୍ୟ ଛକରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ଭଦ୍ରକରୁ ଆସିଥିଲେ ଶବଦାହ କରିବା ପାଇଁ ସ୍ୱର୍ଗଦ୍ୱାରକୁ। ସେମାନେ ସେଇ ରାତିରେ ବସିକି ନିଜ ଭିତରେ କଥା ହେଉଥିଲେ। ଆଉ ଯେତେବେଳେ ସେମାନେ କଥା ହେଉଥିଲେ, ସେମାନେ ଟିକେ ବଡ଼ା ପାଟି କରି କଥା ହେଉଥିଲେ, ଯେଉଁକି ଅନ୍ୟ ଜଣେ ବ୍ୟକ୍ତି ଯିଏକି ପାଖରେ ବସିଥିଲା, ତାକୁ ଲାଗିଲା କି ସେମାନେ ତାକୁ ଆକ୍ଷେପ କରିକି ଭାଷା ପ୍ରୟୋଗ କରିକି କଥା ହେଉଛନ୍ତି। ଆଉ ସେ ଯାଇକି ଯେତେବେଳେ ତାକୁ ପଚାରିଲା କି ସେମାନେ ଏମିତି ସବୁ କଥା ତାକୁ କାହିଁ କହୁଛନ୍ତି, ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଲା। କଥା କଟାକଟି ହେଲା ପରେ ସେମାନଙ୍କ ଭିତରେ ଝଗଡ଼ା ହେଇଛି। ଆଉ ସେଇ ଝଗଡ଼ାରେ ଏ ଯେଉଁ ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ଡ ତା ପାଖରୁ ଗୋଟେ ଚାକୁ ସେ ରଖିଥିଲା। ସେ ଚାକୁ ସେ ତାକୁ ଉପରେ ଗୋଟେ ଆସଲ୍ଟ କରିଛି। ଆଉ ସେଇ ଆସଲ୍ଟ ଯେତେବେଳେ ହେଲା, ସେ ତାଙ୍କର ବେକରେ ସେ ଧାରଣାସ୍ତ୍ର ଲାଗିଲା ଆଉ ବ୍ଲିଡ଼ିଂ, ପ୍ରୋଫ୍ୟୁଜ୍ ବ୍ଲିଡ଼ିଂ ଭିକ୍ଟିମକୁ ସେଇ ସମୟରେ ହେଇଛି। ଆଉ ସି ବିଚ୍ ପୋଲିସ ଟିମ୍ ସ୍ପଟରେ ପହଞ୍ଚିକି, ଇମିଡ଼ିଏଟଲି ପହଞ୍ଚିକି ଆକ୍ୟୁଜ୍ଡକୁ ମଧ୍ୟ ସେମାନେ କାବୁ କରିଥିଲେ। ସେ ଯେତେବେଳେ ଫରାର ହେବାକୁ ଚେଷ୍ଟା କରୁଥିଲା, ତାକୁ ସେମାନେ ଚେସ୍ କରିକି ତାକୁ ଆରେଷ୍ଟ କରାହେଇଛି।
ଆକ୍ୟୁଜ୍ଡର ନାଁ ହେଉଛି ତନ୍ମୟ ମହାପାତ୍ର, ବୟସ 27 ବର୍ଷ। ସିଏ ପୁରୀ ଜିଲ୍ଲାରେ ଆସିକି ଏଠି କେତେ ଦିନ ହେଲା ଏଠି ରହୁଛନ୍ତି। ତାଙ୍କର ଘର ହେଉଛି କେନ୍ଦ୍ରାପଡ଼ା। ଆଉ ସେ ଏଠି ଆସିକି ତାଙ୍କର ସମ୍ପର୍କୀୟ ଲୋକଙ୍କ ପାଖରେ ରହିକି ଏଠି କିଛି ବର୍ଷ ହେଲା ଏଠି କାମ କରୁଥିଲେ।
ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତ ହେଉଛି ତନ୍ମୟ ମହାପାତ୍ର। ଅଭିଯୁକ୍ତର ଘର କେନ୍ଦ୍ରାପଡ଼ାରେ ହୋଇଥିବା ବେଳେ ଗତ କିଛି ବର୍ଷ ହେବ ପୁରୀରେ ସମ୍ପର୍କୀୟଙ୍କ ଘରେ ରହି କାମ କରୁଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ତନ୍ମୟକୁ ସମୁଦ୍ରକୂଳ ଥାନା ପୋଲିସ ସେହିଦିନ ଗିରଫ କରିଥିବା ବେଳେ ରକ୍ତଭିଜା ଛୁରୀ ଜବତ ମଧ୍ୟ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ରାତିରେ ସେଇ ଜାଗାରେ ସେ ଉପସ୍ଥିତ ଥିଲେ ଆଉ ତାଙ୍କ ଭିତରେ ଝଗଡ଼ା କାରଣ ଯାହା ସେ କହିଛନ୍ତି, କଥା କଟାକଟି ବିନା କୌଣସି କାରଣକେ ସେମାନଙ୍କ ଭିତରେ ବଢ଼ିଗଲା ଆଉ ଇଏ ଆସଲ୍ଟ ହେଇଛି। ପୁଲିସର ଅଫିସର୍ସ ସେଠି ଯାଇକି ସ୍ପଟକୁ ଇମିଡ଼ିଏଟଲି ପହଞ୍ଚିକି ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଯାଇକି ସବୁ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ କଲେକ୍ସନ୍ କରିଛି। ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ସିଜର କରାହେଇଛି ଆମ ତରଫରୁ। ଆଉ ଆଇଆଇସି ସି ବିଚ୍ ଏ କେସ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ଆମେ ପ୍ଲାନିଂ କରୁଛୁ କି ଜଲ୍ଦି ସେ ଜଲ୍ଦି ଏ କେସ୍କୁ ଆମେ ତଦନ୍ତ ସାରିକି ଆମେ ୟାକୁ ଟ୍ରାଏଲକୁ ନେଇକି ଯିବୁ ଆଉ ଦୋଷୀକୁ ଦଣ୍ଡ ଦେବୁ। ନାଇଁ, ଆମକୁ ଯାହା କମ୍ପ୍ଲେନାଣ୍ଟ ବି କହିଛନ୍ତି, ଜଣେ ହିଁ ବ୍ୟକ୍ତି ସେ ସେଠି ଉପସ୍ଥିତ ଥିଲା ଆଉ ସେ ଯେଉଁ ଧାରଣାସ୍ତ୍ରରେ ଯାହା ଆସଲ୍ଟ କଲା, ତାକୁ ଏମିତି ଜାଗାରେ ବାଜିଗଲା जो କି ତାର ଭେନ୍ କଟିଯାଇଛି ଆଉ ବହୁତ ବ୍ଲିଡ଼ିଂ ହେଇଯାଇଛି ଆଉ ପ୍ରୋଫ୍ୟୁଜ୍ ବ୍ଲିଡ଼ିଂ ହେବା ଯୋଗୁଁ ଡିସିଜ୍ଡର ମୃତ୍ୟୁ ଘଟିଛି।
ସ୍ୱର୍ଗଦ୍ୱାର ଭଳି ଧାର୍ମିକ ସ୍ଥାନ ନିକଟରେ ଏପରି ହତ୍ୟାକାଣ୍ଡ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ ପ୍ରଦୀପ ମହାନ୍ତି, ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।